ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନାଗ ଦେବତାଙ୍କ ପୂଜା। ପୁରୀରେ ଦେଖିବାକୁ ମିଳିଛି ନାଗ ଦେବତାଙ୍କ ପୂଜା। ଏଥିରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାକୁ ମଧ୍ୟ ନାଗପୂଜା ବା ହୁଙ୍କା ପୂଜା ମଧ୍ୟ କୁହାଯାଏ। ତେଲୁଗୁ ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ଏହି ବ୍ରତକୁ ବହୁ ନିଷ୍ଠାର ସହ ପାଳନ କରିଥାନ୍ତି। ନିଜ ପରିବାରର ଶୁଭ ମନାସି ତେଲୁଗୁ ସ୍ତ୍ରୀ ଲୋକମାନେ ସକାଳୁ ଉଠି ଗାଧୁଆ ସାରି ନୂତନ ବସ୍ତ୍ର ପରିଧାନ କରି ହାତରେ ଦୀପ, ଧୂପ, ନଡ଼ିଆ, କଦଳୀ, କ୍ଷୀର ନେଇ ପୂଜା କରିଥାନ୍ତି।
जो आज का जो पूजा है, क्या पूजा है?
यही सभी का विश्वास है तो बच्चे लोग, बड़े लोग ये पूजा करने से अच्छे रहते हैं।
आज क्या है?
आज नागल चौथी।
हाँ।
इस चौथी में सभी लोग, बच्चे बड़े सब लोग ये दूध लाकर ये इसमें डालते हैं और नारियल चढ़ाते हैं। सभी फल फूल से पूजा करते हैं अच्छे से।
ये पूजा क्यों करता हो?
यही मानना है कि बड़े बच्चे सब अच्छे रहते हैं पूजा करने से, उनका एक विश्वास है ना।
ये कितने दिन चले है पूजा?
हम्म?
कितने दिन चलेगा?
किस दिन? दीपावली के 5 दिन बाद ये पूजा चलेगा।
ଆଜି ନାଗଲ ଚତୁର୍ଥୀ।
କ'ଣ ପାଇଁ ପୂଜା କରନ୍ତି?
ଏଇଟା ଘର ପରମ୍ପରା, ଆଗରୁ ପରମ୍ପରା ଅଛି ଆଉ ପିଲାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ କରନ୍ତି ଏ ପୂଜାଟା।
ଏ ପୂଜା କ'ଣ କ'ଣ ଲାଗେ, କ'ଣ କ'ଣ ପୂଜା?
ନଡ଼ିଆ, କଦଳୀ ଆଉ ଚାଉଳ ଚୁନାରେ ତିଆରି ହେଇଥିବ, ରାଶି, ଏମିତି ଫଳମୂଳ ସବୁ ପୂଜା ହୁଏ ଆଉ।
ଅଣ୍ଡା।
ଅଣ୍ଡା ବି ଅଣ୍ଡା।
ପୂଜା କାହିଁକି, କେଉଁ ଜାଗାରେ ପୂଜା ହୁଏ?
ଏଇଟା ଯୋଉଠି ସାପ ଗୁମ୍ଫା ଯୋଉଠି ଥିବ ସେଇଠି ପୂଜା ହୁଏ। ସାପ ଗୁମ୍ଫା ମାନଙ୍କରେ ଆମେ ଲିପା ପୋଛା କରିକି, ଲିପା କରିକି, ଚିତା ପକେଇ, ସବୁ ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଦେଇ ପୂଜା କରୁ।
କେତେ ଦିନ ଚାଲେ ପୂଜା?
ଆଜି ଗୋଟିଏ ଦିନ।
ଆର ପୂଜା ନିୟମ କ'ଣ କ'ଣ, କେମିତି ତମେ କେମିତି ଉପାସ କର, କ'ଣ କର?
ଉପାସ କିଏ ଅରୁଆ ଖାଏ, କିଏ ଉଷୁନା ଖାଏ, ସେମିତି କିଛି ନାହିଁ। ଆମେ କିନ୍ତୁ ଅରୁଆ ଖାଉ।
ପରମ୍ପରା ଅନୁସାରେ ଏହା କେବଳ ତେଲୁଗୁ ସମ୍ପ୍ରଦାୟରେ ପାଳନ କରାଯାଏ। ଏହି ବ୍ରତଧାରୀମାନେ ଉଇ ହୁଙ୍କାମୂଳେ କ୍ଷୀର ଢାଳି ଧୂପ ଦେଇ ନାଗ ଦେବତାଙ୍କୁ ସନ୍ତୁଷ୍ଟ କରି ନିଜ ପରିବାରର ଶୁଭକାମନା ଆଶୀର୍ବାଦ ଭିକ୍ଷା କରନ୍ତି। ତେଣୁ ବିଭିନ୍ନ ସାପ ହୁଙ୍କା ମୂଳେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।